ଆହତ କାରଣରୁ ବାହାରେ ଅଛନ୍ତି ଜାଡେଜା ଓ ବୁମରା। ଦଳକୁ କେବେ ଫେରିବେ ଜାଡେଜା ଓ ବୁମରା? ସାମ୍ନାକୁ ଆସିଲା ତାଙ୍କ ଫିଟନେସ୍ ଅପଡେଟ୍। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜ ମଧ୍ୟରେ ଭାରତୀୟ ଦଳର ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ଖବର ଅନୁଯାୟୀ ବୁମରା ସମ୍ପୂର୍ଣ୍ଣ ଫିଟ୍ ହୋଇଯାଇଛନ୍ତି ଏବଂ ସେ ନୂଆ ବର୍ଷ ଆରମ୍ଭରେ ଟିମ୍ ଇଣ୍ଡିଆରେ ଯୋଗ ଦେଇପାରନ୍ତି। କୁହାଯାଇଛି ଯେ ଜାଡେଜା ଦଳର ଏକ ଅଂଶ ହେବା ପାଇଁ ଅଧିକ ସମୟ ଲାଗିପାରେ। ଏହାର ଗୋଟିଏ ଦିନ ପୂର୍ବରୁ ବୁମରା ପ୍ରଶଂସକଙ୍କ ସହ ନେଟ୍ରେ ପ୍ରାକ୍ଟିସ୍ କରୁଥିବାର ଭିଡିଓ ସେୟାର କରିଥିଲେ। ବିଶ୍ୱାସ କରାଯାଏ ଯେ ସେ ବର୍ତ୍ତମାନ ବୋଲିଂର ପୁରା ଲୟକୁ ଫେରିଛନ୍ତି। ବିସିସିଆଇର ଜଣେ ଅଧିକାରୀ କହିଛନ୍ତି ଯେ ଜସପ୍ରୀତ ଭଲ ପ୍ରଦର୍ଶନ କରୁଛନ୍ତି। ସେ ଟ୍ରେନିଂ ମଧ୍ୟ ଆରମ୍ଭ କରିଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ସେ ଖେଳିବାକୁ ମଧ୍ୟ ଫିଟ୍ ହୋଇଯିବେ। ଶ୍ରୀଲଙ୍କା ବିପକ୍ଷ ସୀମିତ ଓଭର ସିରିଜରେ ତାଙ୍କୁ ସୁଯୋଗ ଦିଆଯିବ କି ନାହିଁ, ଏହା ଚୟନ କମିଟିର ନିର୍ଣ୍ଣୟ ଅଟେ। କିନ୍ତୁ ଜିନିଷଗୁଡ଼ିକ ଯେଉଁଭଳି ଚାଲିଛି, ସେଥିରୁ ବୁଝିହେବ ଯେ ସେ ଶ୍ରୀଲଙ୍କା ବିପକ୍ଷରେ ଖେଳିପାରିବେ। ଯଦିଓ ଚୟନକର୍ତ୍ତା ଚାହୁଁଛନ୍ତି ଯେ ବୁମରା ବର୍ତ୍ତମାନ ଖେଳନ୍ତୁ ନାହିଁ ବୋଲି, ତେବେ ନିଶ୍ଚିତ ଭାବରେ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବେ। ରବୀନ୍ଦ୍ର ଜାଡେଜାଙ୍କ ବିଷୟରେ କୁହାଯାଇଛି ଯେ ଆସନ୍ତା ସପ୍ତାହରେ ଜଦ୍ଦୁଙ୍କୁ ଜାତୀୟ କ୍ରିକେଟ ଏକାଡେମୀକୁ ରିପୋର୍ଟ କରିବାକୁ କୁହାଯାଇଛି। ସେ ବାଂଲାଦେଶ ଗସ୍ତ ପାଇଁ ପୁଣି ଥରେ ସେ ସମ୍ପୂର୍ଣ୍ଣ ଟ୍ରେନିଂ କଲେ କେବଳ ସେତେବେଳେ ତାଙ୍କ ଫିଟନେସ୍ ସ୍ତର ବିଷୟରେ ଜାଣିହେବ। ତାଙ୍କ ଆଘାତ ଦେଖିବା ପରେ ଫିଜିଓ ତାଙ୍କ ପ୍ରତ୍ୟାବର୍ତ୍ତନ ବିଷୟରେ ନିଷ୍ପତ୍ତି ନେବେ।